ଭଣ୍ଡାରୀପୋଖରୀସ୍ଥିତ ସମ୍ପଇ ସରକାରୀ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭିନ୍ନକ୍ଷମଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ଶିବିରର ଲକ୍ଷ୍ୟ ରହିଥିଲା। ଏହି ଅବସରରେ ବିଡିଓଙ୍କ ପୌରାହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଭଣ୍ଡାରୀପୋଖରୀ ବିଧାୟକ ଓ ସାଂସଦ ମଧ୍ୟ ଯୋଗଦେଇ ଶିବିରର ବିଭିନ୍ନ ବିଭାଗକୁ ବୁଲି ଦେଖିବା ସହିତ ଭିନ୍ନକ୍ଷମମାନଙ୍କ ସମସ୍ୟା ପଚାରି ବୁଝିଥିଲେ। ଏହି ଉଚ୍ଚକୋଟୀର ଶିବିରକୁ ବିଧାୟକ ପ୍ରଶଂସା କରିଥିଲେ ଏବଂ ଏହା ସହ ସେଠାରେ ଲଗାଯାଇଥିବା ବ୍ୟାନରରେ ତାଙ୍କର ଫଟୋଚିତ୍ର ନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଦଳୀୟ ଭାବରେ କାର୍ଯ୍ୟ ଚାଲିଛି ବୋଲି କହିଥିଲେ। ଏହି ପ୍ରସଙ୍ଗରେ ସରକାରୀ ତ୍ରୁଟିକୁ ଖଣ୍ଡନ କରିବାକୁ ସେ ପ୍ରୟାସ କରିଥିଲେ ସାଂସଦ। କୌଣସି ତ୍ରୁଟି ହୋଇଥିଲେ ଆଗକୁ ଏହାର ପୁନର୍ବାର ହେବ ନାହିଁ ବୋଲି ସାଂସଦ ମତ ରଖିଥିଲେ। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ପକ୍ଷରୁ ଆୟୋଜିତ ଶିବିରରେ ବିଭିନ୍ନ ଅଞ୍ଚଳର ଅନେକ ଭିନ୍ନକ୍ଷମ ପଞ୍ଜୀକରଣ କରିଥିଲେ। ଶାରୀରିକ, ମାନସିକ, ଶ୍ରବଣ ବାଧିତ, ଦୃଷ୍ଟିବାଧିତ ଏବଂ 12 ବର୍ଷ ପର୍ଯ୍ୟନ୍ତ ଭିନ୍ନକ୍ଷମଙ୍କୁ ପରୀକ୍ଷା କରାଯାଇଥିଲା। ପରେ ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି।
ଦେଖୁଛୁ ଯେ ଗଣମାଧ୍ୟମର ସମ୍ମାନ କେନ ହେଉଛି, ଚେୟାର ଦିଆଗଲାନି। ପ୍ରଥମତଃ ଅବ୍ୟବସ୍ଥା ଭିତରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଲୋକ ଅଭିଯୋଗ ହେଉଛି।
ଦେଖନ୍ତୁ, ଆପଣମାନଙ୍କୁ ଚେୟାର ଦିଆଯାଇ ନାହିଁ ଯଦି, ସେଥିପାଇଁ ମୁଁ ବହୁତ ଦୁଃଖିତ। ପ୍ରଶାସନିକ ଅଧିକାରୀମାନଙ୍କୁ ନିବେଦନ ରଖିବି ଏବଂ ନିର୍ଦ୍ଦେଶ ମଧ୍ୟ ଦେବି, ଏପରି ଅବ୍ୟବସ୍ଥା ଯେମିତି ନ ହୁଏ। ଆଉ କିଛି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ମୁଁ ଯେଉଁମାନେ ବି ଅଧିକାରୀମାନେ ଅଛନ୍ତି ତାଙ୍କୁ ନିବେଦନ କରୁଛି, ଏସବୁଥିରେ ଯେମିତି ତ୍ରୁଟି ନ ହୁଏ।
ବିଡ଼ିଓ ମହୋଦୟ ତାଙ୍କ ପ୍ରୋଟୋକଲଟାକୁ ଭୁଲି ଯାଉଛନ୍ତି। ଗୋଟେ ବିଧାୟକଙ୍କର ପ୍ରୋଟୋକଲ କ'ଣ ସେକୁ ଭୁଲି ଯାଉଛନ୍ତି। ଗୋଟେ ସାମ୍ବାଦିକତା ପ୍ରତି କ'ଣ ସମ୍ମାନ ତାକୁ ମଧ୍ୟ ସେ ଭୁଲି ଯାଉଛନ୍ତି। ସିଏ ଭାବୁଛନ୍ତି ମୁଁ ଏଇକ୍ଷଣି ସର୍ବସର୍ବା, ମୁଁ ଯାହା କହିବି ସେଇଟା ହେବ। ଏଇଟା ଗୋଟେ ଭିନ୍ନକ୍ଷମ କ୍ୟାମ୍ପ ବୋଲି ଆମେ ସବୁ କଥାକୁ ସମର୍ଥନ ଜଣେଇ କେମିତି ଲୋକ, ସାଧାରଣ ଲୋକ ସେବା ପାଇବେ, ଏ କଥାକୁ ଭୁଲିଗଲୁ। କିନ୍ତୁ ଭଣ୍ଡାରୀପୋଖରୀ ବିଧାୟକଙ୍କର ଦରକାର ଅଛି ଫଟୋ, କାରଣ ସରକାରୀ କର୍ମଚାରୀ ସଞ୍ଜୀବ ମଲ୍ଲିକଙ୍କର କୌଣସି ଫଟୋର ଆବଶ୍ୟକତା ନାହିଁ।
ସାର୍, ଅଭିଯୋଗ ହେଉଛି ଦଳୀୟ କାର୍ଯ୍ୟକ୍ରମ ବୋଲି ଅଭିଯୋଗ କରାଯାଉଛି।
ଏଇଟା ବିଡ଼ିଓ କରୁଥିଲେ, ଏଇଟା ଦଳୀୟ କାର୍ଯ୍ୟକ୍ରମ ନୁହେଁ। ଏଇଟା ବିଡ଼ିଓ ସମ୍ପୂର୍ଣ୍ଣ ଏଇ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ସିଏ ଟିକିଏ ଖୁସାମଦିଆ ହେଇ ଟିକେ ଖୁସି କରିବା ପାଇଁ ଚାହିଁ ଏଇ ଜିନିଷଟି କରିଥିବା ଆପଣମାନେ ନିଜେ ଉପଲବ୍ଧ କରିପାରୁଥିବେ।
ବିଧାୟକ ହିସାବରେ କ'ଣ କହିବେ?
ମୁଁ ବିଧାୟକ ହିସାବରେ ଏତିକି କହିବି, ଏହା ପରବର୍ତ୍ତୀ ଅବସ୍ଥାରେ ଯେମିତି ନ ହୁଏ, କାରଣ ଯଦି ହେବ ମୁଁ ଏକୁ ଏଥିକ୍ସ କମିଟିରେ ପକାଇବି ଏବଂ ନିଶ୍ଚିତ ଏ କଥାଟା ଏଥିକ୍ସ କମିଟି ଏଇ ପାଇଁ ପକାଇବି। ଆମର ଏଥିକ୍ସ କମିଟିରେ ଅଛି, ରୁଲ୍ସ ଅଛି ଯେ ଜଣେ ବିଧାୟକକୁ କେହି ଅସମ୍ମାନ କରିପାରିବେ ନାହିଁ।
ଅନେକ କଥା ବ୍ୟତିକ୍ରମ ହୋଇଛି, ଯାହା ବିଧାୟକ କହିଲେ, ଏମ୍ପି ମଧ୍ୟ କହିଲେ। ଇଏ ତ୍ରୁଟି ପ୍ରଶାସନ ସ୍ତରରେ ନା କ'ଣ କହିବେ?
ଆଜି ଦିବ୍ୟଜନନୀଙ୍କର ଅପାର କରୁଣାରୁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଭଣ୍ଡାରୀପୋଖରୀ ବ୍ଲକ ଆନୁକୂଲ୍ୟର ପ୍ରୟାସରେ ଯେଉଁ ମୁରଲୀଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ପୋଇ ଜିପି ରାମଚନ୍ଦ୍ରପୁର ଅନୁଷ୍ଠିତ ହେଉଛି, ଅତି ସୁନ୍ଦର ଭାବରେ ପଞ୍ଜୀକୃତ କାର୍ଯ୍ୟକ୍ରମ ସରିଛି ଏବଂ ମେଡ଼ିକାଲ ଅଫିସରମାନେ ଆସିକି ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଣ୍ଟାୟାର ବ୍ଲକ ପ୍ରଶାସନ ଏଥିରେ ମୁତୟନ ହେଇକି ରହିଛି। ଏତଦ୍ ବ୍ୟତୀତ ପୋଲିସ ପ୍ରଶାସନ, ଫାୟାର ସମସ୍ତେ ରହିଛନ୍ତି। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ମହୋଦୟ, ସରପଞ୍ଚ ମ୍ୟାଡ଼ାମ୍, ଆମର ଟ୍ରିପୁଲ୍ ଏସ୍ଓ, ସ୍ଥାନୀୟ ସରପଞ୍ଚ ମ୍ୟାଡ଼ାମ୍, ସମିତି ସଭ୍ୟା ଉପସ୍ଥିତ ଥିଲେ। ଏଇ ଯେଉଁ ଛୋଟ ତ୍ରୁଟି ବିଚ୍ୟୁତି ହେଇଛି ବୋଲି ଲକ୍ଷ୍ୟ କରାହେଉଛି, ନିଶ୍ଚିତ ଭାବରେ କିଛି ତ୍ରୁଟି ଲକ୍ଷ୍ୟ କରାହେଇଛି, ମୁଁ ତାକୁ ଆଡ଼ମିଟ୍ କରୁଛି। କାର୍ଯ୍ୟ କଲା ଭିତରେ କିଛି ଭୁଲ ହେଇଯାଏ। ଯେଉଁମାନେ କାମ କରନ୍ତି ଦିନ ରାତି, କାଲି ରାତି 11ଟା ପର୍ଯ୍ୟନ୍ତ ଏଣ୍ଟାୟାର ଟିମ୍ ମୋର ଏଠି ଖଟିଛି। କାମ କରିବାରେ କିଛି ତ୍ରୁଟି ହେଇଯାଏ। ସେଇ ତ୍ରୁଟିଟାକୁ ଧରିଲେ ତ ହେବ ନାହିଁ। ସେ ତ୍ରୁଟିଟା କେମିତି ଆଗକୁ ନ ହେବ, ସେଥିପାଇଁ ଆମର ଏଣ୍ଟାୟାର ବ୍ଲକ ପ୍ରଶାସନ ଆମେ ଯତ୍ନବାନ ହେବୁ। ସେ ତ୍ରୁଟିକୁ ପୁନର୍ବାର ଆଉ ଯେମିତି ନ ଘଟିବ, ସେଥିପାଇଁ ଯତ୍ନଶୀଳ କାମ କରିବୁ। କାରଣ ତ୍ରୁଟି ହେଇଯିବାଟା ମଣିଷର ଗୋଟେ ହେଉଛି ପ୍ରକୃତି, କିନ୍ତୁ ତ୍ରୁଟିଟାକୁ ସଂଶୋଧନ କରିଦେବାଟା ହେଉଛି, ସେଇଟା ହେଉଛି ଗୋଟେ ସଂସ୍କୃତି। ଆଉ ସେଇ ତ୍ରୁଟିଟାକୁ ଆଉ ବାରମ୍ବାର ନ କରିକି ଯଦି ଚାଲିବ ସତ୍ ମାର୍ଗରେ, ସେଇଟା ହେଉଛି ପ୍ରଗତି। ତେଣୁ ଭଣ୍ଡାରୀପୋଖରୀ ବ୍ଲକ ପ୍ରଶାସନ ପ୍ରଗତି ପଥରେ ତାର କାର୍ଯ୍ୟଧାରା ପୁଣି ଚାଲୁ ରଖିବ।
ବିଧାୟକ ଅଭିଯୋଗ ଆଣୁଛନ୍ତି ଯେ ଦଳୀୟ କାର୍ଯ୍ୟକ୍ରମ ବିଡ଼ିଓ କରୁଛନ୍ତି।
ନା, ଏଇଟା ସଦା ସବୁବେଳ ପାଇଁ ଏମିତି ବିଭିନ୍ନ ସମୟରେ ବିଡ଼ିଓମାନଙ୍କ ପାଖରେ ଆସେ ସ୍ୱାଭାବିକ ଭାବରେ, ମୋ ପ୍ରତି ବି ଆସିଛି। ଆମେ ପ୍ରତିଶ୍ରୁତିବଦ୍ଧ, ପ୍ରତିବଦ୍ଧତା ରଖିଛୁ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ପାଇଁ। ଯେଉଁଦିନ ଆଜି ଉତ୍ସର୍ଗୀକୃତ, ସେଥିପାଇଁ ଆମେ କାମ କରୁଛୁ।
ଆଜି ଯେଉଁ ଆମେ ଦେଖିଲୁ ଗଣମାଧ୍ୟମର ପ୍ରତିନିଧି ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମରେ।
ଭଣ୍ଡାରୀପୋଖରୀରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।